କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଦେବେନ୍ଦ୍ର ଫଡନାଭିସ ନା ଏକନାଥ ସିନ୍ଦେ? କାହା ମୁଣ୍ଡରେ ସୁନା କଳସ ଢାଳିବେ ମୋଦି? ମହାରାଷ୍ଟ୍ରରେ ରାହୁଲଙ୍କ ଇଣ୍ଡି ମେଣ୍ଟ ଉପରେ ମୋଦିଙ୍କ ଏନଡିଏ ଭାରି ପଡ଼ିବା ପରେ ଏବଂ ମହାୟୁତି ମେଣ୍ଟ ଜିତିବା ପରଠାରୁ ଏହି ଚର୍ଚ୍ଚା ଲାଗି ରହିଛି। କାରଣ ମହାରାଷ୍ଟ୍ର ମଇଦାନରେ ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଓ ଅଜିତ ପାୱାର ମିଶି ଉଦ୍ଧବ ଠାକରେ, ଶରଦ ପାୱାର ଏବଂ ନାନା ପାଟୋଲେଙ୍କୁ ଚିତ୍ପଟାଙ୍ଗ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଏଥର ବିଜେପି ସବୁଠୁ ଭଲ ପ୍ରଦର୍ଶନ କରିଛି। 288 ବିଧାନସଭା ଆସନ ମଧ୍ୟରୁ ମହାୟୁତି ମେଣ୍ଟକୁ 233 ଖଣ୍ଡ ସିଟ୍ ମିଳିଛି, ଯେଉଁଥିରୁ 132 ଖଣ୍ଡ ଆସନରେ ବିଜେପି ଏକାକୀ ଜିତିଛି। ତେଣୁ ବିଜେପିରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ବୋଲି କୁହାଯାଉଛି ଏବଂ ଏହି ରେସ୍ରେ ଦେବେନ୍ଦ୍ର ଫଡନାଭିସ ଆଗରେ ରହିଥିବା ଚର୍ଚ୍ଚା ଚାଲିଛି। କାରଣ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ଜିତିବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦେବେନ୍ଦ୍ର। ତେଣୁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିପାରେ ବୋଲି ସମ୍ଭାବନା ଅଧିକ ରହିଛି। ଏପରିକି ଅଜିତ ପାୱାରଙ୍କ ଦଳ ଏନସିପି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ହୋଇଥିବା କୁହାଯାଉଛି। କିନ୍ତୁ ସିନ୍ଦେ ଶିବିରରେ ଥିବା ବିଧାୟକମାନେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ଚର୍ଚ୍ଚା ଚାଲିଛି, ଯାହା ଏବେ ମୋଦିଙ୍କ ଟେନସନ ବଢ଼ାଇଥିବା କୁହାଯାଉଛି। ତେବେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଆସନ୍ତା ନଭେମ୍ବର 26 ତାରିଖରେ ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ବିଧାୟକ ଦଳ ବୈଠକ ବସିବା ସହ ତିନି ଦଳର ପ୍ରମୁଖ ନେତାମାନଙ୍କ ସହ ବିଜେପି ହାଇକମାଣ୍ଡ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ମହାରାଷ୍ଟ୍ରରେ ପୁରୁଣା ଫର୍ମୁଲାରେ ସରକାର ଗଠନ ହେବା ଆଶଙ୍କା କରାଯାଉଛି। ଓଡ଼ିଶା ଭଳି ମହାରାଷ୍ଟ୍ରରେ ନେତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇପାରନ୍ତି। ଯଦି ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଆଜି ନିଷ୍କର୍ଷ ବାହାରିବା ନେଇ ସୂଚନା ମିଳିଛି। ଦେଖାଯାଉ ତିନି ଗୋଷ୍ଠୀ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ଚେୟାର ମିଳୁଛି ଏବଂ କିଏ ନିରାଶ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।